ପରିବାର ମଧ୍ୟରେ ଭଲ ପାଇବା କେମିତି ରଖିବେ? ନମ୍ବର 1, ସବୁ କଥାରେ ଯୁକ୍ତି କର ନାହିଁ। ନମ୍ବର 2, ସମସ୍ତଙ୍କ ଆବଶ୍ୟକତାକୁ ବୁଝନ୍ତୁ। ନମ୍ବର 3, ସମସ୍ତଙ୍କ ସାଥିରେ ସହଯୋଗ ଏବଂ ଭଲ ଭାବରେ ମିଶନ୍ତୁ। ନମ୍ବର 4, ଅନ୍ୟର ଖରାପ ଗୁଣ ପ୍ରକୃତି ଦେଖିବା ପରିବର୍ତ୍ତେ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 5, ପରିବାରର ସମସ୍ତ ସଦସ୍ୟ ଏକା ସାଥିରେ ବସିକି ଭୋଜନ କରନ୍ତୁ। ନମ୍ବର 6, ପରିବାର ମଧ୍ୟରେ ଥିବା ଛୋଟ ପିଲାଙ୍କ ଦ୍ୱାରା ସବୁବେଳେ କିଛି ନା କିଛି ଦାନ ଧର୍ମ କରନ୍ତୁ, ଯାହାଦ୍ୱାରା ତାଙ୍କ ମନରେ ପର ଉପକାର ଭାବନା ଜାଗ୍ରତ ହେବ। ନମ୍ବର 7, ଘରେ ଯଦି କିଛି ନୂଆ କାମ କରୁଛନ୍ତି, ସମସ୍ତଙ୍କ ରାୟ ନେଇ ସମସ୍ତଙ୍କ ସହଯୋଗରେ କରନ୍ତୁ, କିଛି ବି ଭେଦଭାବ କରନ୍ତୁ ନାହିଁ। ନମ୍ବର 8, ପିଲାମାନଙ୍କୁ ମହାନ ବ୍ୟକ୍ତିମାନଙ୍କର ଜୀବନୀ ପଢ଼ାନ୍ତୁ, ଯାହାଦ୍ୱାରା ସେମାନଙ୍କୁ ପ୍ରେରଣା ମିଳିପାରିବ। ନମ୍ବର 9, କାହା ସହିତ ଅଧିକ ରାଗିକି କିମ୍ବା କ୍ରୋଧର ସହିତ କଥା ହୁଅନ୍ତୁ ନାହିଁ। ନମ୍ବର 10, ପିଲାମାନଙ୍କୁ ଭଲ ସଂସ୍କାର ଦିଅନ୍ତୁ, ଯାହାଦ୍ୱାରା ଆମର ନେକ୍ସଟ ଜେନେରେସନ୍ ମଧ୍ୟ ସଂସ୍କାରୀ ହେବେ। ନମ୍ବର 11, ଘରେ ଯଦି ବୟସ୍କ ମହିଳା କିମ୍ବା ପୁରୁଷ ଅଛନ୍ତି ଅଥବା ନାରୀ ଅଛନ୍ତି, ତାଙ୍କର ସମ୍ମାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲା ଆପଣଙ୍କୁ ଦେଖିକି କିଛି ଶିଖିପାରିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜ ରାୟ, ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଏବଂ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।